ଚଳିତ ମାସ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ଏହି ଅବସରରେ ଆଜି ଗଜପତି ଜିଲ୍ଲା ମୋହନା ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁସଜ୍ଜିତ ଶ୍ରୀଜଗନ୍ନାଥ ଅର୍ପଣ ରଥକୁ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ଯୋଗଦେଇ ଅର୍ପଣ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରତି ଗ୍ରାମକୁ ପହଞ୍ଚି ଭକ୍ତଙ୍କ ଘରକୁ ଘର ବୁଲି ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରି 17 ତାରିଖ ସୁଦ୍ଧା ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ସଂଗୃହୀତ ସାମଗ୍ରୀ ଅର୍ପଣ କରିବ ବୋଲି ଜଣାପଡ଼ିଛି। ଏହି ଶୁଭାରମ୍ଭ ଉତ୍ସବରେ ଶିଶୁ ବିକାଶ ଅଧିକାରିଣୀ ଲଳିତା ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଦୁର୍ଗାପ୍ରସାଦ ପଣ୍ଡା, ଆଶିଷ କୁମାର ଶତପଥୀ, ବରିଷ୍ଠ କିରାଣୀ ବେଣୁଧର ଚଣ୍ଡ, ଗ୍ରାମ ମୁଖିଆ ପ୍ରତାପ ପାତ୍ରଙ୍କ ସମେତ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ।
ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ଆମ ବ୍ଲକରେ କାଲିଠୁ ଆରମ୍ଭ ହୋଇଥିଲା, କିନ୍ତୁ ମୁଁ ଆଜି ମୋହନା ଜଗନ୍ନାଥ ମନ୍ଦିର ପାଖକୁ ସେଟା ମୋତେ ଆଜି ସୁଯୋଗ ମିଳିଥିଲା। ମୁଁ ଦିନକୁ ଧନ୍ୟ ମନେ କରୁଛି, ସେଥିରେ ମୁଁ ଆଜି ସାମିଲ ହେଇପାରିଲି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜ ଆଡ଼ୁ ଚାଉଳ, ଗୁଆ, କଦଳୀ ଏବଂ ପଇସା ମଧ୍ୟ ଦେଉଛନ୍ତି। ଯଦିଓ ପଇସା କଥା ଆମେ ଅନୁରୋଧ କରିନଥିଲୁ, କିନ୍ତୁ ଏ ଯୋଜନାଟି ସରକାରଙ୍କର, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏଥିରେ ଯୋଡ଼ି ହେଉଛନ୍ତି। ଜଗନ୍ନାଥ କଲଚରକୁ ପ୍ରିଜର୍ଭ କରିବା ପାଇଁ, କନଜର୍ଭ କରିବା ପାଇଁ ଯେଉଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଲୋକଙ୍କର ଏହା ପାଇଁ ଏଇଟା ସମ୍ପୂର୍ଣ୍ଣ ସଫଳ ହେବା ପାଇଁ ଯାଉଛି ଏବଂ ଲୋକଙ୍କର ଏହା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଲୋକ ଏଥିରେ ଯୋଡ଼ି।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।